ଅର୍ଦ୍ଧନଗ୍ନ ମାନସିକ ବିକୃତ ମହିଳାଙ୍କୁ ସାହାରା ହେଲେ ସଂଘମିତ୍ରା। ବରଗଡ଼ ପାର୍ବତୀ ଗିରି ମହିଳା ବିଦ୍ୟାଳୟ ନିକଟରେ ଏକ ଅଜଣା ମାନସିକ ବିକୃତ ମହିଳାଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଦେଖି ସମାଜସେବୀ ସୁରେନ୍ଦ୍ର ତାଣ୍ଡି ସମାଜସେବିକା ସଂଘମିତ୍ରା ପଟେଲଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ସଂଘମିତ୍ରା ନିଜର ଗ୍ରୁପର ସହଯୋଗୀ ଅଞ୍ଜଳି ଭୋଇଙ୍କ ସହିତ ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ମହିଳାଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଦେଖି ଏକ କପଡ଼ା ଦୋକାନରୁ ବସ୍ତ୍ର କିଣି ମହିଳାଙ୍କୁ ପିନ୍ଧାଇଥିଲେ। ପରେ ତାଙ୍କ ବିଷୟରେ ପଚାରିବାରୁ ଉକ୍ତ ମହିଳା ବରଗଡ଼ ବାସିନ୍ଦା ବୋଲି ପ୍ରକାଶ କରିଥିଲେ। ତାଙ୍କୁ ନିଜ ଘର ଲୋକ ବାଡ଼ିଆ ପିଟା କରୁଥିବା କହି ନିଜର ଦେହରେ ଥିବା ଚିହ୍ନଗୁଡ଼ିକୁ ଦେଖାଇଥିଲେ। ବହୁତ ବୁଝାଇବା ପରେ ବି ସେ ନିଜ ଘରକୁ ଯିବା ପାଇଁ ମନା କରିଥିଲେ। ସଂଘମିତ୍ରା ତାଙ୍କ ବିଷୟରେ ଆଖପାଖ ଲୋକଙ୍କୁ ପଚାରି ଜାଣିବାକୁ ପାଇଲେ ଯେ ଉକ୍ତ ମହିଳା ଜଣଙ୍କ ସିଗାରେଟ୍ ଆଉ ମଦ ପିଇ ବୁଲୁଛନ୍ତି। ଏପରି ଅବସ୍ଥାରେ ସେହି ମହିଳା କେତେ ଦୂର ସୁରକ୍ଷିତ, ତାହା ଚିନ୍ତାର ବିଷୟ ଅଟେ। ତାଙ୍କୁ ଅନେକ ବୁଝାସୁଝା କରିବା ପରେ ମଧ୍ୟ ସଂଘମିତ୍ରାଙ୍କ କଥାରେ ରାଜି ହୋଇନଥିଲେ। ସେଥିପାଇଁ ସମାଜସେବୀ ସଂଘମିତ୍ରା ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏହିଭଳି ମାନସିକ ବିକୃତମାନଙ୍କୁ ପ୍ରଶାସନିକ ସ୍ତରରେ ଥଇଥାନ କରାଯାଉ ତଥା ଏହି ମହିଳାଙ୍କ କୌଣସି ଅଘଟଣ ହେବା ଆଗରୁ ତାଙ୍କୁ ଥଇଥାନ କରାଯାଉ। ସଂଘମିତ୍ରାଙ୍କ ଏହି ଦୁଃସାହସ ସହଯୋଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ପ୍ରକାଶ ଥାଉ କି, ସଂଘମିତ୍ରା ଏହିଭଳି ଅନେକ ଅସହାୟମାନଙ୍କୁ ସହଯୋଗ କରି ଥଇଥାନ କରିଥିବାର ଦୃଷ୍ଟାନ୍ତ ରହିଛି ଏବଂ ଅନେକ ଅସହାୟଙ୍କୁ ନିଜର ବାସସ୍ଥାନକୁ ପହଞ୍ଚାଇଛନ୍ତି। ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଭଟଲି ଟିଭି।